ହେଉଛି ମଙ୍ଗଳର ଧ୍ୱନି, ହରିବୋଲ ହୁଳହୁଳି ଶବ୍ଦରେ ଆଜି ଗଗନ ପବନ ଆଜି କମ୍ପନ କମ୍ପନ ହେଉଛି। ହରିହର କ୍ଷେତ୍ରରେ ଆଜି କମ୍ପନ ଦୁମ ଦୁମ କମ୍ପୁଛି ସିଂହ ଦ୍ୱାର, ଦୁମ ଦୁମ କମ୍ପୁଛି ଭକ୍ତର ହୃଦୟ। ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦୀ ଘୋଷର ରଥ ଆଉ ଅଳ୍ପ ମୁହୂର୍ତ୍ତ ପରେ ଚାଲିବ। କେହି ଭକ୍ତ କହୁଛି ଆହୁରି ମଧ୍ୟ ଅଟକି ଯାଇଛନ୍ତି, କହିଛନ୍ତି, ହେ ମହାପ୍ରଭୁ, ମୁଁ ଟିକେ ଯିବା ଯାଏ ହରିହର କ୍ଷେତ୍ରର ରଥ ଦାଣ୍ଡରେ ମହାପ୍ରଭୁ ଟିକେ ଯିବେ, ଭାରି ଇଚ୍ଛା ହେଉଛି ପ୍ରଭୁ, ରଥ ଗଡ଼ିଲା ବେଳେ ମୁଁ ଦେଖିବି। ଭଗବାନ ଅଟକିଛନ୍ତି ସେଇଥିପାଇଁ। ଇଏ ହେଉଛନ୍ତି ବିଶ୍ୱ ନିୟନ୍ତା, ବାଞ୍ଛାନିଧି କଳ୍ପତରୁ ହୋଇ, ଯେ ଯାହା ମନେ ବାଞ୍ଛା କରି ତାହାକୁ ସେହି ଫଳ ଦେଇ। ତେଣୁ ଏ ବାଞ୍ଛାନିଧି ହୋଇ ଆପଣମାନଙ୍କ ମନରେ ସକଳ ପବିତ୍ର ଭାବନାକୁ ସର୍ବପ୍ରଥମେ ପୂରଣ କଲା ହେଉଛନ୍ତି ଆପଣଙ୍କ ଆଗରେ ଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଯେଉଁମାନେ ଦୂରରେ ଅଛନ୍ତି, ଆସିପାରିନାହାନ୍ତି, ମହାପ୍ରଭୁ ତାଙ୍କୁ ବି ଚାହିଁଛନ୍ତି। ଆହା, ସୁନ୍ଦର ଭାବରେ ଜଣେ ସଭ୍ୟ କୁନି ଝିଅ ଜଣେ ନୃତ୍ୟରେ ଅଛି, ଭଗବାନଙ୍କୁ ସମର୍ପଣ କରୁଛି। ମହାପ୍ରଭୁ ଏ ଶ୍ରଦ୍ଧାରେ ନୃତ୍ୟକୁ ଆପଣଙ୍କର ପାଦାରବିନ୍ଦ ତଳେ ସମର୍ପିତ ଦଉଛି। ଧନ୍ୟ ଧନ୍ୟ ଭଗବାନ, ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ଧନ୍ୟ ତମର ଗୁଣ୍ଡିଚା ମହୋତ୍ସବ, ଧନ୍ୟ ତୁମର ମହିମା, ଧନ୍ୟ ତୁମର ଭକ୍ତ, ଧନ୍ୟ ତୁମର ବଡ଼ଦାଣ୍ଡ, ଧନ୍ୟ ତୁମର ବିଚାର, ଧନ୍ୟ ତୁମର ପାବନ ପୁରୁଷୋତ୍ତମ କ୍ଷେତ୍ର ଯାତ୍ରା, ଧନ୍ୟ ତୁମର ଏ ଗୁଣ୍ଡିଚା ମହୋତ୍ସବ ଯାତ୍ରା। ତେଣୁ ଏ ଯାତ୍ରାରେ ଭଗବାନ ଆଜି ଭକ୍ତଙ୍କ ପାଇଁ ଆସିଛନ୍ତି, ନନ୍ଦୀ ଘୋଷରେ ଯାଉଛନ୍ତି। ନନ୍ଦୀ ଶବ୍ଦର ଅର୍ଥ ହେଉଛି ଆନନ୍ଦ, ଘୋଷ ଶବ୍ଦର ଅର୍ଥ ହେଉଛି ଘୋଷଣା କରିବା। ନନ୍ଦୀ ଘୋଷ ଆନନ୍ଦ ଘୋଷଣା କରେ, ସେଇଥିପାଇଁ ଏ ଯାତ୍ରାର ନାମ ହେଉଛି ଆନନ୍ଦ ବର୍ଦ୍ଧକ ଯାତ୍ରା। ଆନନ୍ଦକୁ ବାଣ୍ଟି ବାଣ୍ଟି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆଜି ଯାଉଛନ୍ତି। କୋଉଠିକି ନା ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି। ଗୁଣ୍ଡିଚା ମନ୍ଦିରକୁ ଯାଉଛନ୍ତି। ରାଣୀ ଗୁଣ୍ଡିଚାଙ୍କୁ, ମା ଗୁଣ୍ଡିଚାଙ୍କୁ କଥା ଦେଇଥିଲେ ଭଗବାନ, ଆଜି ସେଇ କଥାକୁ ପୂରଣ କରିବା ପାଇଁ, ସେଇ କଥାକୁ ରକ୍ଷା କରିବା ପାଇଁ ସ୍ୱୟଂ ଭଗବାନ ଆଜି ଯାତ୍ରା କରୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହେ ମହାବାହୁ, ତଥାପି ଆଜି ଓଡ଼ିଆ ସଂସ୍କୃତିର ଯେଉଁ ପ୍ରତୀକ ଭାବରେ ସେ ଝିଅଟି ଯେଉଁ ନୃତ୍ୟ କରୁଛି ମହାବାହୁଙ୍କ ଆଗରେ, ନନ୍ଦିଘୋଷ ରଥ ଆଗରେ, ଏହା ହେଉଛି ଆମ ଓଡ଼ିଆ ଜାତିର ସଂସ୍କୃତିର ଏକ ପ୍ରତୀକ। ଯେତେବେଳେ ମହାବାହୁ ଯାଆନ୍ତି ଶୟନ କକ୍ଷକୁ, ସେତେବେଳେ ଜଣେ ଦାସୀ ନୃତ୍ୟ କରେ ସେଠି ଜଗନ୍ନାଥ ମନ୍ଦିରରେ। ସେଇ ଯୋଉ ନୃତ୍ୟ କରେ ସେଇଠି, ଇଏ ତ ହେଉଛନ୍ତି ନାଟୁଆ ଠାକୁର ନା, ଆଙ୍କୁ ନାଚ ଭଲ ଲାଗେ, ଗହଳି ଭଲ ଲାଗେ। କିନ୍ତୁ ଗହଳି ଭିତରେ ଆପଣ ଭାବୁଥିବେ ଯେ ଗହଳି ଭିତରେ ତ ଚୋରକୁ ଭଲ ଲାଗେ। ହଁ, ଏ ଠାକୁର ମଧ୍ୟ ଲହୁଣୀ ଚୋରି କରି ଖାଇଥିଲେ। ସେତେବେଳେ ବି କହିଥିଲେ ଯେ ମୁଁ ସିନା ଲହୁଣୀ ଚୋରି କରି ଖାଉଛି, ହେଲେ ଏ ଗୁଣ ମୁଁ ତମମାନଙ୍କୁ ଦଉନାହିଁ। ତମେ ଚୋରି କର। କଣ ଚୋରି କରିବ? କଣ ଚୋରି କରିବ? ସ୍ନେହ, ଶ୍ରଦ୍ଧା, ମମତା, ନିଷ୍ଠା, କର୍ତ୍ତବ୍ୟ, ଆକୁ ଚୋରି କର। ମୋ ଠାରୁ ଆଉ କଣ ଶିଖିବ? ମୋର ସିନା କାନ ନାହିଁ, ମୁଁ ସମସ୍ତଙ୍କ କଥା ଶୁଣେ। ମୋର ସିନା ଆଖି ନାହିଁ, ମୁଁ ସବୁ ଦେଖିପାରେ। କିନ୍ତୁ ମୁଁ ଯେତେବେଳେ ଖାଏ, ସେତେବେଳେ କୁହନ୍ତି ଯେ 60 ପଉଟି ଭୋଗ ଖାଉଛି। ସତରେ କଣ ମୁଁ 60 ପଉଟି ଭୋଗ ଖାଏ?